1000 ଫୁଟ ଉପରେ ପାହାଡ଼, ପୁଣି ସେଠାରେ ଦୁଇ ଦୁଇଟି ଅତି ପ୍ରାଚୀନ ମନ୍ଦିର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନିରାକାରପୁର ନିକଟରେ ଥିବା ଘଞ୍ଚ ଜଙ୍ଗଲ ଭରା ଚିତ୍ରକୂଟ ପାହାଡ଼ରେ ଠାବ ହୋଇଛି ଏହି ଦୁଇ ମନ୍ଦିର। ପଥରର ଖୋଲ ଭିତରେ ନିର୍ମାଣ ହୋଇଥିବା ଏହି ମନ୍ଦିର ଦୁଇଟି 1880 ମସିହାର ବୋଲି ଅନୁମାନ କରାଯାଏ। କୁହାଯାଏ, ବନବାସ ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ସୀତା ଏବଂ ଭାଇ ଲକ୍ଷ୍ମଣ ଏଠାରେ ଅବସ୍ଥାନ କରିଥିଲେ। ଏହି ସ୍ଥାନକୁ ଯିବା ପାଇଁ କୌଣସି ରାସ୍ତା ନାହିଁ। ମନ୍ଦିର ଠାବ ହେବା ନେଇ ଖବର ପାଇବା ପରେ ଆମେ ଅନ୍ୟମାନଙ୍କ ସହ ଜଙ୍ଗଲ ରାସ୍ତା ଦେଇ ପାହାଡ଼ ଚଢ଼ି ପହଞ୍ଚିଥିଲୁ ମନ୍ଦିର ନିକଟରେ। ମନ୍ଦିର ପଛପଟେ ଗୋଟିଏ ଗୁମ୍ଫା ଥିବାରୁ ଏଠାରେ ସାଧୁ ସନ୍ଥମାନେ ରହୁଥିବା ଅନୁମାନ କରାଯାଏ। ତେବେ ଦୁଇ ମନ୍ଦିର ଭିତରେ କୌଣସି ଦେବାଦେବୀଙ୍କ ପ୍ରତିମୂର୍ତ୍ତି ନଥିଲେ ମଧ୍ୟ ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କର ପୂଜା ହେଉଥିବା ସ୍ଥାନୀୟ ଲୋକେ କହିଛନ୍ତି।
ହେଉଛି 500 ବର୍ଷ ପୂର୍ବର ସନାତନ ଧର୍ମର ଏକ ଆଧ୍ୟାତ୍ମିକତାର ମନ୍ଦିରଟିଏ। ଏଠି ପ୍ରଭୁ ରାମଚନ୍ଦ୍ର, ମାତା ସୀତା, ଲକ୍ଷ୍ମଣ ପୂଜା ପାଆନ୍ତି ଓ ତା ସହିତ ମହାବୀରଙ୍କର ବି ଏଠି ପୂଜା କରାଯାଏ। ଆମେ ଏବେ କିଛି ଦିନ ହେଲା ଆଞ୍ଚଳିକ ହିନ୍ଦୁ ସଂଗଠନର ସମସ୍ତ ସଦସ୍ୟମାନେ ମିଶି ଏଠି ବାରମ୍ବାର ଆଜିକି ତୃତୀୟ ଯାତ୍ରା କଲୁ। ବହୁତ ଅନୁସନ୍ଧାନ କଲା ପରେ ବି ଆମେ ମନ୍ଦିରର ଅବସ୍ଥା ଯାହା ଥିଲା ତାକୁ ଅଳ୍ପ କିଛି ଆମେ କିଛି ସାହାଯ୍ୟ ସହଯୋଗରେ ମନ୍ଦିରକୁ କିଛି ରଙ୍ଗ କାର୍ଯ୍ୟ କରି ଯାହା ବି ଆମେ ଆରମ୍ଭ କରିଛୁ।
ଆସିଲା ବେଳେ ଆମର ବାଟରେ ପଥର ଖୋଜା ହେଇକି, ବହୁତ ପୁରାତନ କାଳରୁ ପଥର ଖୋଜା ହେଇକି, ଆଉ ସେତେବେଳେ କିଏ ପୁରୁଣା ଲୋକମାନେ ସବୁ କରିଥିଲେ। ବର୍ତ୍ତମାନ ସେ ଭାଙ୍ଗି ରହୁଛି, ସେ ରାସ୍ତା ଗଲାଣି, ତାକୁ ଟିକେ ମରାମତି କଲେ ଟିକେ ଭଲ ହୁଅନ୍ତା। ଆଉ ଏଇଟା ବହୁତ ସୁନ୍ଦର ପରିବେଶ ଏଠି। ଆଉ ଏଠି ଜଙ୍ଗଲ, ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଏଠି ବହୁତ ଔଷଧୀୟ ବୃକ୍ଷ ବି ରହିଛି ଏଠାରେ।
ମନ୍ଦିର ନିକଟରେ ଗୋଟିଏ ଜଳାଶୟ ରହିଛି। କଳା ମୁଗୁନି ପଥରରେ ନିର୍ମିତ ଏହି ଜଳାଶୟରେ ରହିଛି ପ୍ରାୟ 6 ଫୁଟରୁ ଅଧିକ ପାଣି। ଆଖପାଖ ଅଞ୍ଚଳର କୂଅ ପୋଖରୀରେ ପାଣି ବିଶେଷ ରହୁନଥିବା ବେଳେ 1000 ଫୁଟ ଉଚ୍ଚତାରେ ଅବସ୍ଥିତ ପାହାଡ଼ର ପଥର ଖୋଲରେ ପାଣି ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ମନ୍ଦିର ଠାବ ହେବା ପରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ଜୟ ମାତା ସୀତା କି।
ଲୋକମାନେ ମନ୍ଦିର ଚତୁଃପାର୍ଶ୍ୱ ସଫା କରି ପୂଜା ଅର୍ଚ୍ଚନା କରୁଛନ୍ତି। ଏହାକୁ ଏକ ପର୍ଯ୍ୟଟନ ସ୍ଥାନରେ ପରିଣତ କରିବାକୁ ଦାବି କରିଛନ୍ତି। ସେପଟେ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ କହିଛନ୍ତି, ଅଞ୍ଚଳବାସୀଙ୍କ ପ୍ରସ୍ତାବ ଆସିଲେ ଆବଶ୍ୟକ ପଦକ୍ଷେପ ନିଆଯିବ।
ଆପଣ ଦେଖିବେ, ମାର୍ଚ୍ଚ, ଏପ୍ରିଲ, ମେ ମାସରେ ନିରାକାରପୁର ହଉ କି ଆଖପାଖ ଅଞ୍ଚଳରେ ଆପଣଙ୍କର ଦେଖନ୍ତୁ, ଯେତେବେଳେ କୂଅରୁ ପାଣି ଶୁଖିଯାଏ, କିନ୍ତୁ ନିରାକାରପୁରର ଯେଉଁ ଆମର ସ୍ଥଳ ଭାଗରୁ ଏ ପାହାଡ଼ର ଶିଖର ଭାଗର 1000 ଫୁଟ ଉଚ୍ଚ ପାହାଡ଼ରେ ଯେଉଁ କୁଣ୍ଡଟି ଅଛି, ଜଳାଶ୍ରୟଟି ଅଛି, ଗୋଟେ ବଡ଼ ଭଗବାନଙ୍କର ଗୋଟେ ଅଲୌକିକ ଶକ୍ତି ଅଛି, ଯେଉଁଠିକି ଆଜିର ତାରିଖରେ ଆପଣ ଯେଉଁ ଆଜି ଆସିଛନ୍ତି, ଅତି କମରେ ଗୋଟେ 7 ଫୁଟ ଉପରେ ପାଣି ଅଛି। ଯେତେବେଳେ ମେ ମାସରେ ସ୍ଥଳ ଭାଗରେ ଗ୍ରାମାଞ୍ଚଳରେ ପାଣି ଶୁଖିଯାଏ, କିନ୍ତୁ ଆଜି ଏଠି ପାଣି ରହେ, ମେ ମାସରେ ବି ଏଠି ରହେ। କାରଣ ଏଠି ପ୍ରଭୁଙ୍କର ଏମିତି ଶକ୍ତି ଅଛି, ଯେଉଁ ଜୀବଜନ୍ତୁମାନେ ଏଠି ବସବାସ କରନ୍ତି ସେମାନେ କ'ଣ ପିଇବେ? ତେଣୁ ଆମେ ଆଜି ଦେଖିଲୁ, ଏବେ ତ ଏଇଟା ଆମର ତୃତୀୟ ଯାତ୍ରା। ଏଠି ଗୋଟେ ବଡ଼ ଜିନିଷ ହେଲା, ଏ ପାଣିଟି ଶୁଖେନି।
ନାଇଁ, ବହୁତ ଭଲ ପଦକ୍ଷେପ, ମାନେ ଇଏଟା ଯାହା କହୁଛନ୍ତି ଆପଣଙ୍କ ପ୍ରସ୍ତାବଟା ବହୁତ ସ୍ୱାଗତ ଯୋଗ୍ୟ। ଆଉ ମୁଁ ଚାହୁଁଛି ସେମିତି ଯଦି କିଛି ଅଛି ଆଇଡେଣ୍ଟିଫାଇଡ଼୍ କରିବା ପାଇଁ, ତ ବିଧିବଦ୍ଧ ଭାବରେ ଆମ ପାଖକୁ ପ୍ରସ୍ତାବ ଆସୁ। ପ୍ରସ୍ତାବ ଆସିଲେ ଆମର ଯେମିତି ସର୍ଭେ କରିବାର ଅଛି, ସର୍ଭେ କରିବା ପରେ ଆମର ଯେମିତି ଡିଷ୍ଟ୍ରିକ୍ଟ ଲେବୁଲରେ ଆମେ ଆପ୍ରୁଭ୍ କରିକି ଆମେ ଡିପାର୍ଟମେଣ୍ଟକୁ ପଠାଇବା, ତ ତାପରେ ସେଟା ଯେମିତି ଆଇଡେଣ୍ଟିଫାଇଡ଼୍ ହେବ, ଭଲ ହେବ।
ସୁନ୍ଦର ଆଧ୍ୟାତ୍ମିକ ପରିବେଶ, ତା ସହିତ ରହିଛି ଅନେକ କିମ୍ବଦନ୍ତୀ। ଆଉ ସମସ୍ତେ ଚାହୁଁଛନ୍ତି ଏ ପୀଠର ଉନ୍ନତି ହେଉ। ଆଉ ଜନସାଧାରଣଙ୍କର ଆଶା ରହିଛି ସରକାର ଏହା ନିଶ୍ଚିତ ଶୁଣିବେ। ଚିତ୍ରକୂଟ ପାହାଡ଼ରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।